ଜଳୁଛି ପ୍ଲାଣ୍ଟ, ପୁରା ଗାଁ ଏବେ ବିପଦରେ। ଭୀଷଣ ନିଆଁରେ ଗାଁ ପୁରା ବୁଡ଼ି ଯାଇଛି। ଲୋକେ ବିକଳ ହୋଇ ଗାଁ ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ଗାଁରେ ଧୂଆଁ ପାଇଁ ରହିବା ଅସମ୍ଭବ ହେଉଛି। ହଁ ଆଜ୍ଞା, ହୁତୁ ହୁତୁ ହୋଇ ଜଳୁଛି ଅନୁଗୁଳ ପାୱାର ପ୍ଲାଣ୍ଟ। ହଠାତ୍ ପାୱାର ପ୍ଲାଣ୍ଟରେ ଲାଗିଯାଇଥିଲା ନିଆଁ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ ପୁରା ପ୍ଲାଣ୍ଟରେ ନିଆଁ ଲାଗିଗଲା। ଭୀଷଣ ନିଆଁରେ ଜଳିଥିଲା ଏନ୍ଟିପିସି। ଅଟକାଇବାକୁ ଚାହିଁଥିଲେ ସୁଦ୍ଧା ନିଆଁ ଅଟକି ନଥିଲା। ପ୍ଲାଣ୍ଟ ଭିତରେ ଥିବା ଗଦା ଗଦା କୋଇଲାରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ନିଆଁ ଲିଭି ପାରିନାହିଁ। ଟିକେ ଦୃଶ୍ୟକୁ ଦେଖନ୍ତୁ, କେମିତି ଜଳୁଛି ଏନ୍ଟିପିସି। ଭୟଙ୍କର ନିଆଁରେ ପୁରା ଏନ୍ଟିପିସି ପାଉଁଶ ହେବାକୁ ଲାଗିଛି। ତେବେ ସୂଚନା ମୁତାବିକ ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଛି। 5ଟି ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଦମକଳରୁ ପାଣି ସରିଯାଉଥିଲେ ସୁଦ୍ଧା ନିଆଁ ଲିଭି ପାରୁନାହିଁ। କୋଇଲାରେ ନିଆଁ ଲାଗିଥିବାରୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଗ୍ନିକାଣ୍ଡରେ ପ୍ଲାଣ୍ଟ ଭିତରେ ମହଜୁଦ ଥିବା ଶ୍ରମିକମାନଙ୍କର ଅବସ୍ଥା ଏବେ କେମିତି ଅଛି? ସେମାନେ ସୁସ୍ଥ ଅଛନ୍ତି ନା କେତେଜଣ ଶ୍ରମିକ ସେହି ପ୍ଲାଣ୍ଟ ଭିତରେ ହିଁ ଫସି ରହିଯାଇଛନ୍ତି, ଏହାର ସୂଚନା ମଧ୍ୟ ମିଳିପାରିନାହିଁ। ପ୍ରତିଦିନ ଭଳି ଲୋକମାନେ ପାୱାର ପ୍ଲାଣ୍ଟରେ କାମ କରୁଥିଲେ। ହେଲେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଯାହାପରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁ ଲିଭିନଥିଲା। ପ୍ଲାଣ୍ଟ ଭିତରେ ସାଇରନ୍ ବାଜିବା ପରେ ସମସ୍ତେ ବାହାରକୁ ଚାଲି ଆସିଥିଲେ। ତେବେ ନେଇ ପ୍ଲାଣ୍ଟ ତରଫରୁ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।